ରୋହିଙ୍ଗା ମୁସଲମାନଙ୍କୁ ତଡ଼ିବା ଆମର ଦାବି। ଆମର ଦାବି, ଆମର ଦାବି। ରୋହିଙ୍ଗା ମୁସଲମାନଙ୍କୁ ତଡ଼ିବା ଆମର ଦାବି। ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁ ଜାଗରଣ ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ। बोलो भारत माता की जय। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
बोलो भारत माता की जय। बोलो भारत माता की जय। ରୋହିଙ୍ଗା ମୁସଲମାନଙ୍କୁ ଚିହ୍ନଟ କରି କାଢ଼ିବା ମାଲକାନଗିରିରୁ ଆମର ଦାବି।
ଆମର ଦାବି, ଆମର ଦାବି।
ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ସରକାର, ଆମର ଦାବି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
बोलो भारत माता की बोलो भारत माता की
ଜୟ। ଜୟ।
ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ବର୍ବରତା ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ।
ଭାରତ ମାତା କି ବନ୍ଦେ ବନ୍ଦେ।
ମାତରମ୍।
ଉଦ୍ଦେଶ୍ୟ ହେଉଛି ଆମର ଆଜି ଯେଉଁ ବନ୍ଦ ହେଉଛି, ମାଲକାନଗିରି ଜିଲ୍ଲା ବନ୍ଦ କରାହେଉଛି, ଆର ଉଦ୍ଦେଶ୍ୟ ହେଉଛି ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁମାନଙ୍କର ଉପରେ ଅକଥନୀୟ ଅତ୍ୟାଚାର ହେଇଛି ଏବଂ ଆମର ଯେଉଁ ସନାତନ ସଂସ୍କୃତିକୁ ସେମାନେ ଜଳେଇ ଦେଇଛନ୍ତି। ଆମର ଗୋଟେ ଇସ୍କନ ମନ୍ଦିରକୁ ଆମେ ଦେଖୁଥିଲୁ ଟିଭି ମାଧ୍ୟମରେ, ଇସ୍କନ ମନ୍ଦିରଟିକୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି, ତାଙ୍କୁ ମଧ୍ୟ ଜଳେଇ ଦେଇଛନ୍ତି। ଏ ବିରୁଦ୍ଧରେ ଆମେ ଏଇ ବନ୍ଦ ଡାକରା ଦେଇଛୁ ଏବଂ ଆଜି ଆମର ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଜି ଯେଉଁ ପ୍ରକାର ମାଲକାନଗିରିରେ ଅନୁପ୍ରବେଶକାରୀମାନେ ଅଛନ୍ତି, ଏ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଉ, ବାଂଲାଦେଶକୁ ପୁଣି ପଠାଯାଉ। ଯେହେତୁ ମାଲକାନଗିରିରେ ସଂଖ୍ୟାଧିକ ଅନୁପ୍ରବେଶକାରୀ ଆସିକି ରହିଲେଣି, ଆଗାମୀ ଦିନରେ ଏହା ଯେ ପ୍ରକାର କି ମାଲକାନଗିରିରେ ବାଂଲାଦେଶର ପୁନରାବୃତ୍ତି ନ ହେଉ, ତେଣୁ ଆମେ ପ୍ରଶାସନ ପାଖରେ ଦାବି, ଏମାନଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କୁ ବାଂଲାଦେଶରେ ନେଇକି ଛଡ଼ାଯାଉ। ବନ୍ଦଟା ଆଜି ଆମେ ବହୁତ ଗୁଡ଼ିଏ ଅତି ଆବଶ୍ୟକ ଜିନିଷ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ଆମେ ବାଦ ଦେଇଛୁ ଏବଂ ଗୁଡ୍ସ ଟ୍ରାନ୍ସପୋର୍ଟକୁ କେବଳ ବନ୍ଦ କରି ରଖିଛୁ। ଏବଂ ବନ୍ଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତ ଦୋକାନ ବଜାର ବାଲାମାନେ ବନ୍ଦ କରିଛନ୍ତି। ଆମେ କାହାକୁ ଜବରଦସ୍ତି କରିନୁ କିମ୍ବା କାହାକୁ ମଧ୍ୟ ପ୍ରେସରାଇଜ କରିନୁ, କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି ଆଜି।
ଅତ୍ୟାଚାର, ଲୁଣ୍ଠନ, ଧର୍ଷଣ, ହତ୍ୟା, ଏତଦ୍ ବ୍ୟତୀତ ଯେଉଁ ବାଂଲାଦେଶରେ ଆମର ହିନ୍ଦୁ ମନ୍ଦିର ପୋଡ଼ାଜଳା ଉପରେ ଏଇଟା ଆମର ପ୍ରତିବାଦ। ଦ୍ୱିତୀୟତଃ ସେମାନଙ୍କର ଯେଉଁ ଅନୁପ୍ରବେଶ କରୁଛନ୍ତି ଅନୁପ୍ରବେଶକାରୀମାନେ, ଅନୁପ୍ରବେଶକାରୀମାନଙ୍କ ବନ୍ଦ ହେଉ ଆଉ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ପ୍ରଶାସନ ସେମାନଙ୍କୁ ଆମର ମାଲକାନଗିରି ତଥା ରାଜ୍ୟରୁ ମଧ୍ୟ ବହିଷ୍କାର କରନ୍ତୁ। ଏହା ହେଲା ଆମର ପ୍ରଧାନ ଦାବି। ଆଉ ବନ୍ଦରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆମେ ମାନେ ସହଯୋଗ କାମନା କରୁଛୁ ସେମାନଙ୍କ ପାଇଁ ଆଜି ସଫଳତା ହେଉଛି। ଆଉ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଆମର ମାଲକାନଗିରିର ଦୋକାନ ବଜାର ଭଲ ମନ୍ଦ ସେମାନେ ବନ୍ଦ କରନ୍ତି। ଯେତେ ଜରୁରୀକାଳୀନ ସେବା ଗୁଡ଼ାକ ଆମର।
ତାକୁ କିଛି ବନ୍ଦ କରିନି, ସେମାନେ ଯେମିତି ଯିବା କଥା ଚଳପ୍ରଚଳ ହେଉଛନ୍ତି ମଧ୍ୟ କୌଣସି ପ୍ରକାର ବନ୍ଦ ନାହିଁ। ବନ୍ଦର ପ୍ରଭାବ ଭଲ ଅଛି ଏବଂ ସମସ୍ତେ ଏହା ଉପରେ ସହଯୋଗରେ ସମର୍ଥନ କରିକି ଆମକୁ ସହଯୋଗ କରୁଛନ୍ତି। ସେମିତି ଅସ୍ଥିରତା ସୃଷ୍ଟି ନ ହେଉ, ଶାନ୍ତିପୂର୍ଣ୍ଣ ଭାବେ ଆମେ ସେମାନଙ୍କୁ ପ୍ରଶାସନ ସେମାନେ ବହିଷ୍କାର କରନ୍ତୁ ଏବଂ ସେମାନେ ଯେଉଁ ଆସିକି ରହୁଛନ୍ତି, ଧୀରେ ଧୀରେ ଝୁପୁଡ଼ିଠୁ ଆରମ୍ଭ କରି କୋଠାବାଡ଼ି କରିକିରି ଯେଉଁ ଜାଗା ମାଡ଼ି ବସୁଛନ୍ତି, ସରକାରଙ୍କର ଆଗାମୀ ଭବିଷ୍ୟତ ସମୟରେ କୌଣସି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଯିବା ବେଳକୁ ଆଉ ସେ ଜାଗା ଜମି ଆଉ ନଥିବ। ତେଣୁ ପ୍ରଶାସନ ତା ପ୍ରତି ସତର୍କତା ରହନ୍ତୁ, ସଜାଗ ରହନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଭାରତବର୍ଷରୁ, ଆମ ଓଡ଼ିଶାରୁ, ଆମ ରାଜ୍ୟରୁ, ଆମ ମାଲକାନଗିରି ଜିଲ୍ଲାରୁ ଯଥାଶୀଘ୍ର ସେମାନଙ୍କୁ ଚିହ୍ନଟ କରି ବହିଷ୍କାର କରାଯିବ।